ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 7 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 1.5 କିଲୋମିଟର ଯାଏଁ ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା। କେଉଁଠି ମୂଷଳଧାରଣର ବର୍ଷା ହେଉଛି ତ ଆଉ କେଉଁଠି ଝିପିଝିପି ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର 11ଟି ଜିଲ୍ଲାରେ ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ରହିଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଗତ 5 ଦିନ ଭିତରେ ରାଜ୍ୟରେ ମୋଟ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 9 ତାରିଖ ଯାଏଁ ବର୍ଷା ଜାରି ରହିବ, ସତର୍କ ସମସ୍ତେ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ମୂଲ୍ୟାୟନ ପଦ୍ଧତିକୁ ନିର୍ଭୁଲ କରିବାକୁ ଚେଷ୍ଟା କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏହା ସତ୍ତ୍ୱେ ଯଦି କୌଣସି ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଜୁଲାଇ 11ରୁ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 14.2 କେଜି ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବଢ଼ିଛି। ତେବେ କାଲିଠାରୁ ଏହି ନୂଆ ଦର ଲାଗୁ ହୋଇଛି। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବଢ଼ିଛି। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1029 ଟଙ୍କା ଓ ଦିଲ୍ଲୀରେ 1053 ଟଙ୍କାରେ ଉପଲବ୍ଧ ହୋଇଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିଥିଲା। ପରବର୍ତ୍ତୀ ଖବର, ଦେଶରେ କରୋନା ଗତି ପୁଣି ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦୁଇଟି କରୋନା ଟିକାର ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନକୁ 9 ମାସରୁ 6 ମାସକୁ ହ୍ରାସ କରିଛି। 18ରୁ 59 ବର୍ଷର ସମସ୍ତ ଲୋକ ଏବେ 9 ମାସ ପରିବର୍ତ୍ତେ 6 ମାସରେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ଏହା ପୂର୍ବରୁ 9 କିମ୍ବା 39 ସପ୍ତାହ ବ୍ୟବଧାନରେ ବୁଷ୍ଟର ଡୋଜ୍ ଦିଆଯାଉଥିଲା, ଏବେ 6 ମାସକୁ କରିଦିଆଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ମୋଡ଼ କରାଗଲା ତିନି ରଥ। ମଙ୍ଗଳବାର ହେରା ପଞ୍ଚମୀ ନୀତି ସମାପ୍ତ ପରେ ବୁଧବାର ଠାରୁ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ପ୍ରଥା ଓ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ପରବର୍ତ୍ତୀ ଖବର, ଚାଇନାରେ କରୋନା ମହାମାରୀ BA.5.2 variant ସଂକ୍ରମଣ ବ୍ୟାପିବାରେ ଲାଗିଛି। ଫଳରେ ସୁରକ୍ଷା ଲାଗି ସରକାରଙ୍କ ପକ୍ଷରୁ ଲକଡାଉନ ଜାରି କରାଯାଇଛି। ଏହାଦ୍ୱାରା କୋଟିଏରୁ ଅଧିକ ଲୋକେ ଘରେ ବନ୍ଦୀ ହେବାକୁ ବାଧ୍ୟ ହୋଇଛନ୍ତି। ବୁଧବାର ପ୍ରମୁଖ ପର୍ଯ୍ୟଟନ ସହରରେ ବ୍ୟବସାୟ ବନ୍ଦ ରହିଛି। ଏକ ନୂତନ ଲକଡାଉନ କ୍ଲଷ୍ଟର ଗଠନ ସହିତ ସମ୍ପୂର୍ଣ୍ଣ ପ୍ରତିବନ୍ଧକର ଭୟକୁ ଦେଶକୁ ପୁଣି ଫେରି ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଗ୍ନିପଥ ନିଯୁକ୍ତି ଯୋଜନା ଅଧୀନରେ 7.5 ଲକ୍ଷ ଆବେଦନ ପ୍ରାପ୍ତ ହୋଇଛି। ଭାରତୀୟ ବାୟୁସେନାର ସୂଚନା ମୁତାବକ ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ମୋଟ 7,39,899 ପ୍ରାର୍ଥୀ ଆବେଦନ କରିଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା 24 ଜୁନରୁ ଆରମ୍ଭ ହୋଇଥିଲା, ଯାହାକି ଜୁଲାଇ 5ରେ ସମାପ୍ତ ହୋଇଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଲାଗିବା ନେଇ ଓଲା ଓ ଓକିନିଓଙ୍କୁ ସରକାରଙ୍କ ନୋଟିସ୍, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ମହଙ୍ଗା ଇନ୍ଧନରୁ ମୁକ୍ତି ପାଇବାକୁ ଏବେ ଲୋକମାନେ ଇଲେକ୍ଟ୍ରିକ୍ ବାଇକ୍ ମୁହାଁ ହୋଇଛନ୍ତି। ହେଲେ ଏହା ମହଙ୍ଗା ଇନ୍ଧନରୁ ମୁକ୍ତି ଦେଉଥିଲେ ବି କୌଣସି କାରଣରୁ ଅନେକ ଇଲେକ୍ଟ୍ରିକ୍ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଉଥିବା ଦେଖିବାକୁ ମିଳିଅଛି। ଏନେଇ ସରକାର ଏବେ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତା ଓଲା ଓ ନିଓକେନ୍କୁ ଭଳି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସରେ ତ୍ରୁଟିପୂର୍ଣ୍ଣ ବୈଦ୍ୟୁତିକ ଯାନ ବିକ୍ରି ପାଇଁ ସେମାନଙ୍କର ବିରୁଦ୍ଧରେ ଦଣ୍ଡବିଧାନ କରିବା ଉଚିତ କି ନାହିଁ ବୋଲି କମ୍ପାନୀଗୁଡ଼ିକୁ ପଚାରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଛାତ୍ରଛାତ୍ରୀ ବର୍ତ୍ତମାନ ନିଜ ରେଜଲ୍ଟ ଜାଣିବା ପାଇଁ ତାରିଖ ଘୋଷଣା ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ cbseresult.nic.in ଏବଂ result.gov.inକୁ ଯିବାକୁ ପଡ଼ିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଜୁଲାଇ 13 2022 ସୁଦ୍ଧା ସିବିଏସ୍ଇ କ୍ଲାସ୍ ଦଶମ ଟର୍ମ 2 ପରୀକ୍ଷା ଫଳ ଏବଂ ଜୁଲାଇ 15 ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଟର୍ମ 2 ପରୀକ୍ଷା ଫଳ ଘୋଷଣା କରିପାରେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଞ୍ଜାବ କଂଗ୍ରେସକୁ ପରାଜିତ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ହାତେଇବା ଆମ୍ ଆଦମୀ ପାର୍ଟିର ନେତା ଭଗୱନ୍ତ ମାନ ଆଜି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତେବେ ଆଜି ଚଣ୍ଡିଗଡ଼ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କର ବିବାହ ଅନୁଷ୍ଠିତ ହେବ। ଏହି ବିବାହ ଉତ୍ସବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ସମେତ କିଛି ବରିଷ୍ଠ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ହେଲେ କମ୍ ଲୋକ ଓ ସାଧାରଣ ସାଜସଜ୍ଜାରେ ଏହି ବିବାହ ଅନୁଷ୍ଠିତ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପରୀକ୍ଷାରେ 5,17,847 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 90.55% ଥିବାବେଳେ ଫେଲ୍ ହୋଇଛନ୍ତି 8699 ଛାତ୍ରଛାତ୍ରୀ। 2,56,877 ପୁଅ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ ହାର 88.77% ରହିଛି। ସେହିଭଳି 2,60,970 ଝିଅ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ ହାର 92.37% ରହିଛି। ଏ1 ଗ୍ରେଡ଼ରେ 8119 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏ2 ଗ୍ରେଡ଼ରେ 54,889, ସେହିପରି ବି1 ଗ୍ରେଡ଼ରେ 1,20,312, ସେହିପରି ବି2 ଗ୍ରେଡ଼ରେ 1,42,599 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଯାହାକି ଦୁଇଟି, ଅନୁଗୁଳ ଗୋଟେ ସ୍କୁଲରେ ଜିରୋ ରେଜଲ୍ଟ ରହିଛି। ତେବେ ମ୍ୟାଟ୍ରିକ୍ ରେଜଲ୍ଟର 10 ବଡ଼ ଖବର। ନମ୍ବର 1ରେ 1170 ସ୍କୁଲରେ ସମସ୍ତେ ପାସ୍, ତିନୋଟି ସ୍କୁଲରେ ସମସ୍ତେ ଫେଲ୍। ପୁଅଙ୍କ ତୁଳନାରେ ଝିଅ ଆଗୁଆ। ପୁଅ 88.77% ଓ ଝିଅ 92.37 ପାସ୍ କରିଛନ୍ତି। ମୋଟ ପାସ୍ ହାର 90.55%। 90%ରୁ ଅଧିକ ମାର୍କ 8119 ଜଣ କରିଛନ୍ତି। ସେହିପରି 60%ରୁ ଅଧିକ ମାର୍କ 56.99%। ସେହିପରି ମ୍ୟାଟ୍ରିକ୍ ଫେଲ୍ 8699 ପିଲା। ସେହିପରି ପରୀକ୍ଷା ଦେଇଥିଲେ 5,26,818 ଜଣ ପିଲା। ତେବେ ପରୀକ୍ଷା ଦେବାକୁ ଆସିନାହାନ୍ତି 45,099 ପିଲା। ପରବର୍ତ୍ତୀ ଖବର, ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇଛି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଉଦ୍ୟମ ପ୍ରଶଂସନୀୟ। ତେବେ ଆଶାତୀତ ଫଳ ପାଇନଥିବା ଛାତ୍ରଛାତ୍ରୀଙ୍କର ମାର୍କ ନିର୍ବିଶେଷରେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହିତ କଠୋର ପରିଶ୍ରମ ଜାରି ରଖ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ଦୈତାରୀ ପଣ୍ଡା। 15 ଲକ୍ଷ କ'ଣ 5 ପଇସା ବି ନେଇନାହିଁ, ମୋ ବିରୁଦ୍ଧରେ ଚକ୍ରାନ୍ତ କରାଯାଇଛି। 15 ଲକ୍ଷ କ'ଣ 5 ପଇସା ବି ନେଇନାହିଁ। ପାର୍ବତ୍ୟ ଗଣନାଟ୍ୟରୁ ଆଗାମୀ ଆକାରରେ କୌଣସି ଟଙ୍କା ନେଇନାହିଁ। ମୁଁ କୌଣସି ଚୁକ୍ତିବଦ୍ଧ ହୋଇନାହିଁ କିମ୍ବା ମୁଁ ନିଖୋଜ ହୋଇନାହିଁ। ମୁଁ ମୋର ପୁରୁଣା ପାର୍ଟି କୋଣାର୍କ ସହିତ କାମ କରୁଛି ଆଉ ପାର୍ବତ୍ୟ ଗଣନାଟ୍ୟ କର୍ମକର୍ତ୍ତାଙ୍କୁ ଜଣାଇ ଦେଇଛି, ମୋ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଯାତ୍ରା କାଳର ଦୈତାରୀ ପଣ୍ଡାଙ୍କ ନାମରେ ପାର୍ବତ୍ୟ ଗଣନାଟ୍ୟ ପକ୍ଷରୁ 15 ଲକ୍ଷ ଟଙ୍କା ନେଇ ଆଖଡ଼ାକୁ ନ ଆସିଥିବା ଅଭିଯୋଗ ଆସିବା ପରେ ଏ ନେଇ ନିଜେ ପକ୍ଷ ରଖିଛନ୍ତି ଦୈତାରୀ ପଣ୍ଡା। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ପୁଣି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,470 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,130 ଟଙ୍କା ଥିବାବେଳେ 52,500 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 50 ବର୍ଷ ପରେ ବାଧ୍ୟତାମୂଳକ ଅବସର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଥିବା ନିଷ୍ପତ୍ତିକୁ ନେଇ ରାଜ୍ୟ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ୟୁପିର ଯୋଗୀ ସରକାର ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା 50 ବର୍ଷରୁ ଅଧିକ ବୟସର କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଶାଖାରୁ ଟଙ୍କା ଭର୍ତ୍ତି ଗାଡ଼ି ଧରି ଚମ୍ପଟ ମାରିଲା ଡ୍ରାଇଭର। କାଲି ଏପରି ଘଟଣା ନୂଆପଡ଼ା ଜିଲ୍ଲାରେ ଘଟିଅଛି। ପୁଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କ ପତ୍ତା ମିଳୁନି। ତେବେ ସିନାପନି ଓ ବେଡ଼ା ଅଞ୍ଚଳରେ ଥିବା ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଖଣ୍ଡିଆଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଟଙ୍କା ଯିବାର ଥିଲା। ସେଥିପାଇଁ ଏଟିଏମ୍ରେ ଟଙ୍କା ନେଉଥିବା ସିଏମ୍ସି କମ୍ପାନୀ ଗାଡ଼ି ନିର୍ଦ୍ଧାରିତ ସମୟରେ ବ୍ୟାଙ୍କ ଆଗରେ ଲଗାଇଥିଲା।
ଗାଡ଼ିରେ ପ୍ରାୟ 57 ଲକ୍ଷ ଟଙ୍କା ରଖାଯାଇଥିଲା। ପରେ ଦୁଇ ଏଟିଏମ୍ କର୍ମଚାରୀ କୌଣସି କାମରେ ବ୍ୟାଙ୍କ ଭିତରକୁ ଯାଇଥିବା ବେଳେ ସିକ୍ୟୁରିଟି ଗାର୍ଡ ମଧ୍ୟ ପରିସ୍ରା କରିବାକୁ ଯାଇଥିବା ବେଳେ ଡ୍ରାଇଭର ଟଙ୍କା ନେଇ ଚାଲିଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ସାରା ଦୁନିଆରେ ବିଭିନ୍ନ ପ୍ରକାର ଧାତୁର ମୂଲ୍ୟ କମିବାରେ ଲାଗିଛି। ପୂର୍ବରୁ ଲୁହା ଓ ଷ୍ଟିଲର ଦର କମିଥିବା ବେଳେ ଏବେ ତମ୍ବାର ଦାମ ହ୍ରାସ ପାଇଛି। ବିଶ୍ୱରେ ସୁଧହାର ବୃଦ୍ଧି, ଚୀନରେ କୋଭିଡ-19 ସଂକ୍ରମଣ ବୃଦ୍ଧି, ମାନ୍ଦାବସ୍ଥା ଆଶଙ୍କା ଆଦି ବିଭିନ୍ନ କାରଣରୁ ଧାତୁର ଦାମ ନିମ୍ନମୁଖୀ ହୋଇଛି। 2020 ପରେ ତମ୍ବାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ନ୍ୟୁୟର୍କର ମାର୍କେଟରେ ତମ୍ବାର ମୂଲ୍ୟ 4.8% ହ୍ରାସ ପାଇଛି। ତେବେ କାରବାର ସମୟରେ ଏହାର ମୂଲ୍ୟ ଟନ୍ ପିଛା ପାଖାପାଖି 60 ଲକ୍ଷକୁ ଖସି ଆସିଛି। 2020 ପରେ ଏହା ହେଉଛି ତମ୍ବାର ସର୍ବନିମ୍ନ ମୂଲ୍ୟ। ପରବର୍ତ୍ତୀ ଖବର, ମହାନଦୀ ଉପରମୁଣ୍ଡରେ କଲମା ବ୍ୟାରେଜ କରି ମହାନଦୀ ପାଣିକୁ ଅଟକାଇଥିବା ଛତିଶଗଡ଼ ସରକାର ଏବେ ମହାନଦୀ ଶାଖା ନଦୀ ଉପରେ ନଜର ପକାଇଛି। କାଳେ ନଦୀ ଉପରେ ଆନିକେଟ୍ ନିର୍ମାଣ କରୁଛି ଭୂପେଶ ବାଘେଲ ସରକାର। ଫଳରେ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଜୀବନରେଖା କୁହାଯାଉଥିବା କୋଲେ ନଦୀ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ବ୍ୟାଙ୍କ ଖାତାରେ ମିଳିବ 4000 ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଯେମିତିକି ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଯାହାକି ମିଳୁଛି। ତେବେ ଏବେ ରିସେଣ୍ଟଲି 11ତମ କିସ୍ତି କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ଏବଂ କିଷାନ ଯୋଜନାରେ ଏବେ 12ତମ କିସ୍ତି ଚାଷୀଙ୍କୁ ମିଳିବା ପାଇଁ ଯାଉଛି। କିଷାନ ଯୋଜନା ଭୂମିହୀନ ଚାଷୀଙ୍କୁ 2000 ଟଙ୍କା ଅଗଷ୍ଟ ମାସ 15 ତାରିଖ ମଧ୍ୟରେ, ସେହିପରି କିଷାନ ଯୋଜନା ଟଙ୍କା ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ତେବେ ଏହାରି ଭିତରେ ସମସ୍ତ ଚାଷୀ ଭାଇମାନଙ୍କୁ ଏବେ eKYC ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ ଅଫିସିଆଲ ପୋର୍ଟାଲରେ ସେମାନଙ୍କ ଆଧାର ନମ୍ବର ଦେଲା ପରେ ଆପଣଙ୍କ OTP ଆସିଲା ପରେ ଦେଇଦେଲେ ଆପଣଙ୍କ eKYC complete ହୋଇଯିବ। ପରବର୍ତ୍ତୀ ଖବର, ଖରା ଯାଇ ବର୍ଷା ଋତୁ ପରିବର୍ତ୍ତନ ପରେ ଘରେ ଘରେ ଏବେ ଥଣ୍ଡା ଜ୍ୱର ବ୍ୟାପିବାରେ ଲାଗିଛି। ବିଶେଷ କରି ଛୋଟ ଛୋଟ ପିଲା ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଅଛି। ଏହାର ପ୍ରତିଫଳନ ସ୍କୁଲ ଗୁଡ଼ିକରେ ଦେଖିବାକୁ ମିଳୁଅଛି। ସରକାରୀ ହେଉ ବା ବେସରକାରୀ, ସବୁ ବିଦ୍ୟାଳୟରେ ଉପସ୍ଥାପନ ସଂଖ୍ୟା କମ୍ ରହିଛି। କେବଳ ରାଜଧାନୀରେ ସ୍କୁଲ ଗୁଡ଼ିକରେ 20ରୁ 30% ଛାତ୍ରଛାତ୍ରୀଙ୍କ ଉପସ୍ଥାପନା କମ୍ ରହୁଥିବା ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।